ଆମେ ଡିନର୍ କରିବା ପାଇଁ ସାଫ୍ରନ୍ ସ୍ପାଇସ୍ ପଳେଇ ଆଇଛୁ। ମମି ଆଉ ମୁଁ କାମ ଶେଷ କରି ସାଙ୍ଗେ ସାଙ୍ଗେ ଇଆଡ଼େ ପଳେଇ ଆଇଛୁ। ମମି ପଛପଟେ ଭିଡ଼ିଓ କରି କରି ଯାଉଛି, ମୁଁ ଆଗପଟେ ତା ଭିଡ଼ିଓ କରୁଛି। ଉପରକୁ ଗଲା ପରେ ଭ୍ୟୁ ଗୋଟେ ମସ୍ତ ଆସୁଥିଲା, ତ ଭ୍ୟୁକୁ ହାତ ଛଡ଼ା ନ କରି ମୁଁ ବି ଟିକେ ଭ୍ୟୁ ଆଗରେ ଆଡ଼୍ ହେଇଗଲି। ତାପରେ ଡେରି ନ କରିକି ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରିସାରିଲା ପରେ ଯେଉଁ ପିସଫୁଲ୍ ସାଉଣ୍ଡ ମେହସୁସ୍ ହେଉଥିଲା, ତାପରେ ଚୁପଚାପ ସିଟ୍ ଖୋଜିକି ବସି ପଡ଼ିଲୁ। ତ ଏଇଠି ବସିଲା ଭିତରେ ଭାଇ ମେନୁ ନେଇକି ପଳେଇ ଆସିଲେ। ମେନୁ ଦେଖିକି ତଣ୍ଟି ପାଟି ସବୁ ଶୁଖିଗଲା ଯେ ସାଙ୍ଗେ ସାଙ୍ଗେ ପାଣି ଅର୍ଡ଼ର କରି ପାଣି ପିଇଲୁ। ତା ବାଦ ପୁଣି ମେନୁ ଦେଖିକି, ଯେହେତୁ ଆଇଛୁ କିଛି ନା କିଛି ଅର୍ଡ଼ର କରିବା, ତ ଏଇଠି ଅର୍ଡ଼ର କରିସାରିଲୁଣୁ, ଅପେକ୍ଷା ଚାଲିଛି ଆମ ଅର୍ଡ଼ରର। ତାପରେ ମୁଁ ତା ଭିତରେ ଆପଣଙ୍କୁ ଏଣ୍ଟର ଡେକୋରେଟ୍ ଦେଖାଇ ଦେଉଛି। ଏଇଠି ୱେଟିଂ ଏରିଆ। ତାପରେ ଏଇଠି ସବୁ ୱେଟର୍ ମାନେ ସବୁ ମୋତେ ଭଲ ରେସପେକ୍ଟ ଦେଲେ। ଆମେ ଫାର୍ଷ୍ଟ ଅର୍ଡ଼ର କରିଥିଲୁ ମସାଲା ପାମ୍ପଡ଼, ଯେଉଁଟାକି ଫ୍ରାଏ ହେଇଥିବ। ମୁଁ ୱିଦାଉଟ୍ ସସ୍ରେ କେଉଁ ଜିନିଷ ଖାଏନି, ଏଇଟା ମୋ ଲାଇଫ୍ର ରୁଲ୍। ଏଇଠି ମୁଁ ଖାଉଛି, ମମି ବି ଖାଉଛି। ତା ଆଉ ଅଧା ଜିନିଷ ଖାଇବା ପାଇଁ ଆସିଗଲେ ଅସୁର ଜାତି ଲୋକ। କ'ଣ କହିବ, ଆସୁ ଆସୁ ଗିଳି ପକେଇଲା ଭାଇମାନେ ସେୟା। ତା ବାହାରେ ଆମର ସବୁ ପ୍ଲେଟ୍ ଲାଗିଗଲା। ଆମେ ଅର୍ଡ଼ର କରିଥିଲୁ ପରାଠାକୁ ବଟର୍।